ମୃଦଙ୍ଗମ ହିଁ ହେଉଛି ତାଙ୍କର ହୃତ୍ସ୍ପନ୍ଦନ। ଶ୍ରୀ ତିରୁବାରୁର ଭକ୍ତବତ୍ସଲମ, ପଦ୍ମଶ୍ରୀ 2026। ତିରୁବାରୁର 1800 ଶତାବ୍ଦୀରେ କର୍ଣ୍ଣାଟକୀ ସଙ୍ଗୀତର ତ୍ରିମୂର୍ତ୍ତି ସଙ୍ଗୀତା ମମୂର୍ତ୍ତିଙ୍କ ଜନ୍ମସ୍ଥାନ।
ମୁଁ ଏକ ସଙ୍ଗୀତମୟ ପରିବେଶରେ ବଢ଼ିଥିଲି। ମୋ ମା ତିରୁବାରୁର ତଞ୍ଜାବୁର ଅଞ୍ଚଳର ଜଣେ ପ୍ରତିଷ୍ଠିତ ସଙ୍ଗୀତଜ୍ଞ ଥିଲେ। ମୁଁ ମାତ୍ର 2.5 ବର୍ଷର ହେଇଥିଲି ଯେତେବେଳେ ମୋ ବାପାଙ୍କ ଅନୁପସ୍ଥିତି ଅନୁଭବ କଲି। କୁହାଯାଏ ମା ଏକ ପବିତ୍ର ମନ୍ଦିର ସମାନ, ଆଉ ଏହା ମୋ ଜୀବନରେ ସମ୍ପୂର୍ଣ୍ଣ ସତ୍ୟ ପ୍ରମାଣିତ ହେଲା। ମୋ ମା ତାଙ୍କର ତିନି ଭାଇ ଏବଂ ମୋର ଯତ୍ନ ନେଇଥିଲେ, ଛୋଟ ଛୋଟ ସଙ୍ଗୀତ କାର୍ଯ୍ୟକ୍ରମରେ ଗୀତ ଗାଇକି।
ପ୍ରତିଦିନ ସକାଳେ ବାଳକ ଭକ୍ତବତ୍ସଲମ ନିଜ ମା ଆନନ୍ଦବଲ୍ଲୀଙ୍କ ପ୍ରାର୍ଥନା ଏବଂ ଭଜନର ମଧୁର ସ୍ୱର ଲହରୀ ସହ ଉଠୁଥିଲେ। ସେ ସଙ୍ଗୀତରେ ମନ୍ତ୍ରମୁଗ୍ଧ ହୋଇଯାଉଥିଲେ। ମା ତାଙ୍କୁ ସଙ୍ଗୀତ ଶିଖାଇବା ଆରମ୍ଭ କଲେ। ଏହି ପ୍ରାରମ୍ଭିକ ଶିକ୍ଷା ତାଙ୍କ ଜୀବନବ୍ୟାପୀ ସଙ୍ଗୀତ ଯାତ୍ରାର ଦୃଢ଼ ଭିତ୍ତିଭୂମି ପାଲଟିଲା। କିଛିଦିନ ଭିତରେ ନିଜ ମା ଏବଂ ମାମୁଙ୍କ ସହିତ ସ୍ଥାନୀୟ ସଙ୍ଗୀତ କାର୍ଯ୍ୟକ୍ରମରେ ସଙ୍ଗତ କରିବାକୁ ଲାଗିଲେ।
ମୋ ମାମୁଁ ତିରୁବାରୁର କୃଷ୍ଣମୂର୍ତ୍ତି। ମୁଁ ତାଙ୍କ ପାଖରେ ଜିଦି କରି ମୃଦଙ୍ଗମ ଶିଖିବା ଆରମ୍ଭ କଲି। ସେ ଶିଖାଇବାକୁ ତ ଚାହୁଁଥିଲେ, କିନ୍ତୁ ଦ୍ୱିଧାବୋଧ କରୁଥିଲେ, ଯେହେତୁ ସଙ୍ଗୀତକାରଙ୍କର ନିୟମିତ ଆୟ କିଛି ନଥିଲା। ସେ ଚାହୁଁନଥିଲେ ଯେ ମୋତେ ବି ସେଇ ସଂଘର୍ଷ ଦେଇ ଯିବାକୁ ପଡ଼ୁ ଯାହାର ସାମ୍ନା ସିଏ କରିଥିଲେ।
ସେ ସମୟରେ ଚେନ୍ନାଇ ବନିଯାଇଥିଲା ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତର ଏକ ପ୍ରମୁଖ କେନ୍ଦ୍ର। ମହାନ ବିଦ୍ୱାନ ଆଉ କଳାକାର ଆସି ସେଠାରେ ବାସ କରିବାକୁ ଲାଗିଥିଲେ।
ଯେତେବେଳେ ମାଡ୍ରାସ ଆସିଲି, ମୁଁ କାହାକୁ ଜାଣିନଥିଲି କି କୌଣସି ସାହାରା ବି ନଥିଲା। ମୋ ମା ମୋ ସହିତ ଆସିବାକୁ ଦ୍ୱିଧାବୋଧ କଲେ। ମୁଁ ଛୋଟ ବଖରାଟିଏ ଭଡ଼ାରେ ନେଲି ଆଉ ବହୁତ ବୁଝାସୁଝା କରି ମାଆଙ୍କୁ ପାଖକୁ ଆଣିଲି। ମୋ ପାଇଁ ସେ ଯେଉଁ ତ୍ୟାଗ କରିଥିଲେ ତାହା ଅକଳ୍ପନୀୟ। ମୋ ପାଇଁ ସେ ସେଇ ଛୋଟ ବଖରାରେ ଖାପ ଖୁଆଇ ଚଳିଲେ। ଆମେ ଯେଉଁ ବସ୍ତିରେ ରହୁଥିଲୁ, ସେଠି ଛୋଟ ଛୋଟ ଘର ସବୁ ପରସ୍ପର ସହ ଲାଗି ଲାଗି ଥିଲା। ମୁଁ ପଡ଼ୋଶୀଙ୍କୁ ହଇରାଣ କରିବାକୁ ଚାହୁଁନଥିଲି, ତେଣୁ ଝରକାରେ ମୋଟା ପରଦା ଲଗାଇ ଶବ୍ଦ ନିରୋଧକ କରି ଘଣ୍ଟା ଘଣ୍ଟା ଧରି ମୃଦଙ୍ଗମ ଅଭ୍ୟାସ କରୁଥିଲି। ଲଗାତାର 10 ବର୍ଷ ଧରି ଏହା ମୋର ଦିନଚର୍ଯ୍ୟା ଥିଲା।
ଥରେ ପ୍ରସିଦ୍ଧ ଗାୟକ ଏମ୍.ଏଲ୍. ବସନ୍ତ କୁମାରୀଙ୍କ ସହିତ ହ୍ୱାଇଟ୍ ହାଉସ୍ରେ ଏକ କାର୍ଯ୍ୟକ୍ରମ ସମୟରେ ଆୟୋଜକ ତାଙ୍କୁ କପାଳରେ ଲଗାଇଥିବା ପାରମ୍ପରିକ ବିଭୂତି ଚିହ୍ନକୁ ହଟାଇ ଦେବାକୁ ଅନୁରୋଧ କଲେ, କିନ୍ତୁ ଭକ୍ତବତ୍ସଲମ ମନା କରିଦେଲେ। ତାଙ୍କ ପାଇଁ ଏହା ତାଙ୍କର ପରିଚୟ ଏବଂ ବିଶ୍ୱାସର ପ୍ରତୀକ ଥିଲା ଏବଂ ସେ ଗର୍ବର ସହ ନିଜର କାର୍ଯ୍ୟକ୍ରମ କରିଥିଲେ। 1992 ମସିହାରେ ସେ ବାର୍ସିଲୋନା ଅଲିମ୍ପିକ୍ସରେ ପ୍ରଦର୍ଶନ କରିଥିଲେ ଏବଂ ପରେ ମହାନ କଳାକାର ମାଣ୍ଡୋଲିନ୍ ଶ୍ରୀନିବାସଙ୍କ ସହିତ ବିଶ୍ୱ ମଞ୍ଚରେ ସଙ୍ଗତ କରିଥିଲେ। ଭକ୍ତବତ୍ସଲମଙ୍କୁ ପ୍ରଖ୍ୟାତ ସଙ୍ଗୀତକାରଙ୍କ ସହଯୋଗ ଭାରତୀୟ ସଙ୍ଗୀତ ଜଗତରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରାଇଲା। ଜଣେ ଅଭିନବ କଳାକାର ଭାବରେ ସେ ବିଶାଳ ତାଳବାଦ୍ୟ ସମୂହର ଏମିତି ଏକ ଅନନ୍ୟ ପ୍ରଦର୍ଶନର ସଂରଚନା କଲେ, ଯାହା ପୂର୍ବରୁ କେବେ ହୋଇନଥିଲା। ତାଙ୍କ ଅନୁଷ୍ଠାନ ଲୟ ମଧୁରା ସ୍କୁଲ ଅଫ୍ ମ୍ୟୁଜିକ୍ ମାଧ୍ୟମରେ ସେ ହଜାରରୁ ଉର୍ଦ୍ଧ୍ୱ ଶିଷ୍ୟଙ୍କୁ ତାଲିମ ଦେଇଛନ୍ତି।
கற்க கசடற கற்பவை கற்றபின் நிற்க அதற்கு தக.
ଯେଉଁ ଜ୍ଞାନ ଶିଖିବା ଯୋଗ୍ୟ, ତାକୁ ସମ୍ପୂର୍ଣ୍ଣ ନିଷ୍ଠାର ସହ ଶିଖ। ତାପରେ ସାରା ଜୀବନ ସେହି ସିଦ୍ଧାନ୍ତର ଅନୁରୂପ ଆଚରଣ କର।
ସଙ୍ଗୀତ ମୋର ନିଶ୍ୱାସ ପ୍ରଶ୍ୱାସ।
மியூசிக் தான்.
ମୁଁ ପରଜନ୍ମରେ ମଧ୍ୟ ମୃଦଙ୍ଗମ ହିଁ ବଜେଇବାକୁ ଚାହେଁ।
ଶ୍ରୀ ତିରୁବାରୁର ଭକ୍ତବତ୍ସଲମ, ପଦ୍ମଶ୍ରୀ 2026।